ଆକସ୍ମିକ ଦୁର୍ଘଟଣା ଗୋଟେ ବନ୍ତଳା ବଜାରରେ ଆଜି ଏ ଯେଉଁ ଭୟାବହ ଅଗ୍ନିକାଣ୍ଡ, ଇଏ ଆମର ଗୋଟେ କଟକ ସୁଇଟ୍ସ ଦୋକାନ ଅଛି, ସେଥିରୁ କୌଣସି କାରଣବଶତଃ ନିଆଁ ବାହାରିଥିଲା ଏବଂ ତା ପାଖାପାଖି ଦୋକାନ ଗୁଡ଼ିକ ହେଇଥିଲା। ଆଉ ଯାହା ହଉ, କୌଣସି ବେଶୀ ଅନିଷ୍ଟ ହେଇନାହିଁ। ଯାହା ହଉ, ଦମକଳ କେନ୍ଦ୍ରଟି କରିଥିଲେ ବୋଲି ଆଜି ତାର ଫଳରେ ଯେତିକି ଅଗ୍ନିକାଣ୍ଡ ହେବା କଥା ତାଠୁ ବହୁତ କମ୍ରେ ଗଲା ଏବଂ ପ୍ରଶାସନ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଏଠି ପାଖରେ ପୋଲିସ ପ୍ରଶାସନ ଆଉ ପ୍ରଶାସନ ପହଞ୍ଚିଲେ। ଆମର ଅଞ୍ଚଳର ବାସିନ୍ଦା ସମସ୍ତେ, ସରପଞ୍ଚ, ସମିତି ସଭ୍ୟ, ଯେତେ ଆମର ବାସିନ୍ଦା ଏଠି ପହଞ୍ଚିକି ସାହାଯ୍ୟ କଲେ, ଯାହା ଅଗ୍ନି ଆୟତ୍ତରେ ଆସିଲା ଏବଂ ବେଶୀ କ୍ଷତିଆହତ ହେଇନାହିଁ। ଯାହା ରେଡକ୍ରସରୁ ପ୍ରଶାସନ ପକ୍ଷରୁ ଦିଆଗଲା ଏବଂ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ମଧ୍ୟ 9 ଜଣ ଯାକ, 10 ଜଣଙ୍କୁ ଯାହା ଆର୍ଥିକ ସାହାଯ୍ୟ ଆମେ କଲୁ। ସେମାନେ ଯେତିକି ଆମେ ପାରିଲୁ ସମସ୍ତେ ତାଙ୍କୁ ସାହାଯ୍ୟ କରିଛୁ। ସେମାନେ ସେମାନଙ୍କର ବେଶୀ ପୋଡ଼ିଯାଇଛି 3 ଜଣ, ତାଙ୍କୁ ଅଧିକା ଟିକେ ସାହାଯ୍ୟ କଲୁ। ଅନ୍ୟମାନଙ୍କୁ ଯେଉଁ 6 ଜଣ 7 ଜଣଙ୍କୁ ଆମେ କିଛି ସାହାଯ୍ୟ କଲୁ। ତାଙ୍କୁ ସାନ୍ତ୍ୱନା ବି ଦେଲୁ ଯେ ଏଇଟା ଗୋଟେ ସାହାଯ୍ୟ ନୁହେଁ, ତାଙ୍କ ପଛରେ ବିପଦ ବେଳେ ସମସ୍ତେ ଆମେ ଅଞ୍ଚଳବାସୀ ରହିଲୁ, ସମସ୍ତେ ରହିକି ତାଙ୍କୁ ସାନ୍ତ୍ୱନା ଦେଲୁ ଏବଂ ତାଙ୍କୁ ସାଙ୍ଗରେ ରହିକି ତାଙ୍କ ସାଙ୍ଗରେ ଏଇ ଯେଉଁ ଆଜି ବିପଦ ପଡ଼ିଲା କେମିତି ତାହା ଟଳିବ, ତା ପାଇଁ ତାଙ୍କୁ ଆମେ ସମସ୍ତେ ସାହାଯ୍ୟ କଲୁ, ସାନ୍ତ୍ୱନା ଦେଲୁ। ଏବଂ ଅଞ୍ଚଳବାସୀଙ୍କୁ ମୋ ତରଫରୁ ଧନ୍ୟବାଦ ଦେବି ଯେ ଏଇ ସମୟରେ, ବିପଦ ସମୟରେ ସମସ୍ତେ ଏକାଠି ହେଇଥିଲେ ବନ୍ତଳା ଅଞ୍ଚଳବାସୀ। ଏବଂ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି। ମୁଁ ବିଧାନସଭାରେ ଥିଲି, ବିଧାନସଭା ଚାଲିଲା ଶୁଣିକି ସାଙ୍ଗେ ସାଙ୍ଗେ ଆସିଲି ଏବଂ ତା ପୂର୍ବରୁ ସମସ୍ତେ ଏହାକୁ ସହଯୋଗ କରିକି ଆଜି ଅଗ୍ନିକି ଆୟତ୍ତ କରିଥିଲେ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ସହଯୋଗ ରହୁ, ବିପଦ ପଡ଼ିଲେ ମଧ୍ୟ ଭଗବାନ ସମସ୍ତଙ୍କୁ ସାହାଯ୍ୟ କରିବେ।
ଭାଇ, ଆଉ ଗୋଟେ ଦାବି ରହୁଛି, ଆଉ ଦୁଇଟି ଗାଡ଼ି ଆବଶ୍ୟକ ପଡୁଛି ବୋଲି ଦାବି ରହୁଛି।
ଠିକ ଅଛି। ଆଜି ଆମେ କିଏ ଜଣେ ନେତା ଆସିଥିଲେ ଏଠିକି ଯେ ମୁଁ ଶୁଣିଲି, ବିପଦ ସମୟରେ କେତେବେଳେ ଏମିତି ଆକସ୍ମିକ ଦୁର୍ଘଟଣା ଘଟେ, ଅଗ୍ନି କୋଉଠି ଲାଗିଯିବ, କେତେବେଳେ କ'ଣ ହବ। ଏମିତି ତ ଭୁବନେଶ୍ୱରରେ ବି ଗୋଟେ ବଡ଼ ଦୋକାନରେ ଏତେ ଦମକଳ ଥାଇକି ସେଦିନ ଯୋଉ ଏଟା କ'ଣ ଗୋଟେ ଚାରି ମହଲା ଫ୍ୟାସନ ହାଉସ୍ ନିଆଁ ଲାଗି ଯାଇଥିଲା। କେତେ ଦମକଳ ଥାଇକି ବି ବହୁତ କଷ୍ଟରେ ଆୟତ୍ତରେ ଆସିଲା। ଏଠି ଆମର ବନ୍ତଳାରେ ଦମକଳ କେନ୍ଦ୍ରଟି ହେଇଥିଲା ବୋଲି ଆଜି ତାର ହେଇଥିଲା। ସେ କଣ ଜଣେ କହିକି ଗଲେ ଯେ ହଁ, ଦମକଳ କଲ ଯେ କ'ଣ ହେଲା, ମଣିଷ ଜୀବନ ବାଟରେ ଯାଉଛନ୍ତି, ରାସ୍ତାରେ ଯାଉଛି, କେତେବେଳେ ଯାଉଛି ଭାରି, କିଏ ଜାଣିଛି କେତେବେଳେ କାହାର ପ୍ରାଣ ପଳେଇବ। ତା ବୋଲି ଆମେ ମଣିଷ ଜୀବନରେ ବଞ୍ଚିବାନି, କିଛି କରିବାନି? ତେଣୁ ଏମିତିଆ କଥା କହିବାରୁ ନିବୃତ୍ତ ରହିବା ଦରକାର। ଯୋଉ ସମୟରେ ସମସ୍ତଙ୍କୁ ସାନ୍ତ୍ୱନା ଦେବା ଦରକାର ବିପଦ ସମୟରେ, ସେମିତିଆ କହିବାଟା ଭୁଲ। ତେଣୁ ଆଉ ଦୁଇଟି ଯୋଉ କହୁଛନ୍ତି ଦାବି ରହୁଛି, ତାକୁ ମୁଁ ତୁରନ୍ତ ଦେଖୁଛି କେତେ ହେଇପାରିବ ଏବଂ ହେଲେ ଆମ ଅଞ୍ଚଳ ପାଇଁ ତ ଏଇଟା ଭଲ ନା। ତେଣୁ ତା ପାଇଁ ନିଶ୍ଚୟ ମୁଁ ତାର ସରକାରଙ୍କୁ କହିବି, ମୁଖ୍ୟମନ୍ତ୍ରୀଙ୍କୁ, ଏବଂ ତାର ବାଟ କରିବି।